ଉଦ୍ଧାର ହେଲା ବଜ୍ରକାପ୍ତା। ଜଣେ ଅଭିଯୁକ୍ତଙ୍କୁ ଗିରଫ କଲା ଏସ୍ଟିଏଫ୍ ଟିମ୍। ଚୋରା ଚାଲାଣ ହେଉଥିବା ବେଳେ ବାନ୍ଧିଲା ପୋଲିସ। ରାଜ୍ୟରେ ବଢ଼ି ଚାଲିଛି ବଜ୍ରକାପ୍ତା ଚୋରା ଚାଲାଣ, ଯାହାକୁ ଅଟକାଇବାରେ ଫେଲ୍ ମାରିଛି ବନ ବିଭାଗ। ତେବେ ବରଗଡ଼ ଜିଲ୍ଲାରେ ଏହି ଗ୍ୟାଙ୍ଗକୁ ବାନ୍ଧିଛି ଏସ୍ଟିଏଫ୍ ଟିମ୍। ଦୀର୍ଘ ଦିନ ଧରି ରାଜ୍ୟରେ ବଜ୍ରକାପ୍ତା ଚୋରା ଚାଲାଣ ଜାରି ରହିଛି, କାରଣ ବଜ୍ରକାପ୍ତା ଶରୀରର ଅନେକ ଅଂଶ ବିଦେଶ ମାର୍କେଟରେ ବଡ଼ ଚାହିଦା ରହିଛି। ସେଥିପାଇଁ ନିରୀହ ପଶୁଙ୍କୁ ଶିକାର କରୁଛନ୍ତି ଶିକାରୀ। ଗତକାଲି ରାତିରେ ଚାଲିଥିଲା ବଜ୍ରକାପ୍ତା ଚୋରା ଚାଲାଣ। କୋଟି କୋଟି ଟଙ୍କାର ମଧ୍ୟ ଡିଲ୍ ହୋଇଥିଲା। ଏସ୍ଟିଏଫ୍ ଓ ବନ ବିଭାଗର ମିଳିତ ସହାୟତାରେ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ଏସ୍ଟିଏଫ୍ ଟିମ୍ ଏବଂ ବନ ବିଭାଗର କର୍ମଚାରୀମାନେ 12 କିଲୋ ଓଜନର ଜୀବନ୍ତ ବଜ୍ରକାପ୍ତାକୁ ଜବତ କରିଛନ୍ତି। ଏଥିସହ ଅଭିଯୁକ୍ତ ମହାଦେବକୁ ମଧ୍ୟ ଗିରଫ କରାଯାଇଛି। ମହାଦେବର ଘର ପାଇକମାଳରେ ବୋଲି ସୂଚନା ଆସୁଛି। ଏସ୍ଟିଏଫ୍ ଉକ୍ତ ବଜ୍ରକାପ୍ତାକୁ ବରଗଡ଼ ବନ ବିଭାଗ ହସ୍ତାନ୍ତର କରିଦେଇଛନ୍ତି। ଏଥିନେଇ ଅଧିକ ତଦନ୍ତ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ଭୁବନେଶ୍ୱରରୁ ଶିଳ୍ପା ଦାସଙ୍କ report, News 8 Odia.
Aryavart Ancient Academy ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।